ହେଲା କୋରାପୁଟ ଜିଲ୍ଲାରେ ଏଇଟା କେତେ ସଫଳ ହେଇଛି, କ'ଣ କହିବେ?
ଆଜି ବଡ଼ ପବିତ୍ର ଦିନ, ଆନ୍ତର୍ଜାତିକ ମହିଳା ଦିବସ। ତା ସହିତ ଆଜି ସୁଭଦ୍ରା ଭଉଣୀମାନଙ୍କୁ ମଧ୍ୟ 5000 ଟଙ୍କା ଲେଖା ତାଙ୍କ ଆକାଉଣ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ। ତାଙ୍କ କଥା ସେ ରଖିଲେ। ଏଇଟା ଚତୁର୍ଥ କିସ୍ତି ଦିଆଗଲା। ତ ଏହାଦ୍ୱାରା ଆମର ସମାଜରେ ମହିଳାମାନେ, ମାଆମାନେ, ଭଉଣୀମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛନ୍ତି। ଲକ୍ଷପତି ଦିଦିର ଟାର୍ଗେଟ୍ ଆମର ଥିଲା ଓଡ଼ିଶାରେ 17 ଲକ୍ଷ ମହିଳାମାନେ ଲକ୍ଷପତି ହେବେ, ତା ମଧ୍ୟ ଆମର ପୂରଣ ହେଲା। ଏବଂ ତା ସହିତ କିଛି ଉଦ୍ୟୋଗପତି ମଧ୍ୟ ଆଉ ନିର୍ମାଣ ହେଇଛନ୍ତି, ଯେଉଁମାନେ ଅଧିକ ରୋଜଗାର କରୁଛନ୍ତି। ମୁଁ ଆଜି ମଧ୍ୟ ଆଉ ଏଠି କୋରାପୁଟର ଏଇ କାର୍ଯ୍ୟକ୍ରମରେ କିଛି ମହିଳାମାନଙ୍କୁ, SHG ଗ୍ରୁପମାନଙ୍କୁ ଲୋନ୍ ଦେଉଥିଲି, ଯେଉଁଟା ସେମାନେ ନେଉଥିଲେ, ବଡ଼ ଖୁସିରେ ସେମାନେ ନେଉଥିଲେ। ପଚାରିଲା ବେଳକୁ ସେମାନେ କହୁଛନ୍ତି ଆମେ ବେପାର କରିବୁ, କିଏ କହୁଛି ଚାଷ କରିବୁ, କିଏ କହୁଛି ଆମେ କିଛି ପ୍ରଡକ୍ସନ୍ କରିବୁ। ତ ତାଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି ମହିଳାମାନଙ୍କ ଭିତରେ, ନିଜ ଗୋଡ଼ରେ କେମିତି ନିଜେ ଠିଆ ହେବେ। ଏହାଦ୍ୱାରା 2036 ମସିହା ସୁଦ୍ଧା ଆମେ ଓଡ଼ିଶାକୁ ଯେଉଁ ବିକଶିତ ରାଜ୍ୟ କରିବାର ସ୍ୱପ୍ନ ଆମେ ଦେଖୁଛୁ, ନିଶ୍ଚିତ ଭାବରେ ସେ ସ୍ୱପ୍ନ ସାକାର ହେଇପାରିବ।
ସାର୍,
କିଛି ଅବ୍ୟବସ୍ଥା ନାହିଁ, ଆପଣମାନଙ୍କର ସେଟା କଳ୍ପନା।
ନାଇଁ, ରାସ୍ତା
ଆପଣମାନଙ୍କର ନାଇଁ, ଆପଣମାନଙ୍କର ସେଟା ହେଉଛି ରଚନା। ଆଜି ସୁଦ୍ଧା 70 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି। ପୂର୍ବ ସରକାର ଅମଳରେ କେତେ କିଣା ହେଉଥିଲା? 50 ଲକ୍ଷ, 55 ଲକ୍ଷ କିଣା ହେଉଥିଲା। ଅବିକା ଆମ ଟାର୍ଗେଟ୍ 31 ମାର୍ଚ୍ଚ ପର୍ଯ୍ୟନ୍ତ ଆମେ କିଣିବୁ ଏବଂ ଦିନକୁ 1 ଲକ୍ଷ ମେଟ୍ରିକ୍ ଟନ୍ ପ୍ରାୟ ଧାନ କିଣାଯାଉଛି। ଅନୁମାନ କରନ୍ତୁ, 80 ଲକ୍ଷ ବା 90 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯିବ। ଏତେ ଗୁଡ଼ିଏ ପରିମାଣର ଧାନ କିଣିକିରି ତାକୁ ରଖିବା ଏ ନିଶ୍ଚିତ ଭାବରେ ଦୂର ବ୍ୟାପାର। ତା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ କେନ୍ଦ୍ର ମଧ୍ୟ ସହଯୋଗ କରୁଛି। କେନ୍ଦ୍ର ଏବେ 1.5 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେବା ପାଇଁ ଆମକୁ ଅର୍ଡ଼ର ଦେଇଛି। ଆମେ ତାକୁ ଚାଉଳ ମଧ୍ୟ ଖାଲି କରୁଛୁ। ଏ ସିଷ୍ଟମ୍ ଚାଲିଛି ଆଉ ସୁରୁଖୁରୁରେ ଚାଲିଛି। ଏଥିରେ ଚାଷୀ ବହୁତ ଖୁସି ଅଛନ୍ତି। 48 ଘଣ୍ଟା ଭିତରେ ତାଙ୍କ ଆକାଉଣ୍ଟକୁ ପଇସା ଯାଉଛି। ଆଉ କାଁ ଭାଁ କେଉଁଠି ଟିକେ ମଣ୍ଡି ଫଣ୍ଡିରେ ଅସୁବିଧା ହେଉଛି, ସେଇଟାକୁ ନେଇକିରି ଆଉ ମୁଁ ଭାବୁଛି ନ୍ୟୁଜ୍ କରିବା ଉଚିତ ନୁହେଁ। ଆମ ସଫଳତାର ନ୍ୟୁଜ୍ ଆପଣ କରନ୍ତୁ।
ସାର୍।